କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଫିସରେ ଶତାଧିକ ମହିଳା ତାଲା ପକାଇ ଦେଇଛନ୍ତି। ଏଥିଯୋଗୁଁ ବ୍ଲକ ଅଫିସ ପରିସରରେ ବିଡିଓଙ୍କ ସହ ଅନ୍ୟ କର୍ମଚାରୀମାନେ ଅଟକି ରହିଛନ୍ତି। ଚାଉଳ ପ୍ରଦାନରେ ହେରଫେର ହୋଇଥିବା ଅଭିଯୋଗ କରି ସଳେଇକିନା ପଞ୍ଚାୟତର ଶତାଧିକ ମହିଳା ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହ ତାଲା ପକାଇ ଦେଇଛନ୍ତି। ପୂର୍ବରୁ ଫେବୃଆରୀ 28ରେ ଚାଉଳ ପ୍ରଦାନରେ ହେରଫେର ଅଭିଯୋଗରେ ତଦନ୍ତ ଦାବି କରି ମହିଳାମାନେ ବ୍ଲକ ଅଫିସ ଆଗରେ ପ୍ରତିବାଦ କରିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ଯୋଗାଣ ଅଧିକାରୀଙ୍କ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉନଥିବା ଅଭିଯୋଗ କରି ଶତାଧିକ ମହିଳା ପୁଣି ଥରେ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଆପଣ ଆମକୁ ଚାଉଳ ଦେବା କଥା, ହେଲେ ଇନକ୍ୱାରି କରୁଛନ୍ତି, କିନ୍ତୁ ଆମ କଳାପୋଖରୀକୁ ଯାଇନାହାନ୍ତି ଇନକ୍ୱାରି କରି। ଆମକୁ ସେ ଇନକ୍ୱାରି କରିବେ, ବର୍ଷ ବର୍ଷ ରଖିବେ, ତାହେଲେ ଆମେ ସେଇମିତି ଭୋକରେ ଆମେ ରହିବୁ କି?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ। ଚିନ୍ମୟ, ବର୍ତ୍ତମାନ ସ୍ଥିତି କ'ଣ? ଏବେ ବି ବ୍ଲକ ଅଫିସରେ ତାଲା ପଡ଼ିଛି ନା ଆନ୍ଦୋଳନ ହଟିଲାଣି?
ହଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ବି ତେଲକୋଇ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଶତାଧିକ ମହିଳା ଯୋଉ ସଲେକେନା ପଞ୍ଚାୟତରୁ ଆସିଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ତାଙ୍କର ଗତ 28 ତାରିଖରେ ବି ସମାନ ଅଭିଯୋଗ ନେଇକି, ଚାଉଳ ଅନିୟମିତତା ହୋଇଥିବା ଅଭିଯୋଗ ନେଇକି ସେମାନେ ତାଲା ପକାଇ କାର୍ଯ୍ୟ ବନ୍ଦ କରିଥିଲେ କାର୍ଯ୍ୟାଳୟର। ଏବଂ ସେତେବେଳେ ଗୋଟେ ଡିସିସନ ହେଇଥିଲା ଯେ 7 ଦିନ ଭିତରେ ସିଏସ୍ଓଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ ତାଙ୍କ ଅଭିଯୋଗ ଅନୁଯାୟୀ ତଦନ୍ତ କଲା ପରେ 7 ଦିନ ପରେ ତାର ନିର୍ଣ୍ଣାୟକ ତଥ୍ୟ ଦେବା କଥା ଏବଂ ତାପରେ ଯୋଉ ମାୟାଲକ୍ଷ୍ମୀ ଏସ୍ଏଚଜି ଅଛି, ଯାହା ନାଁରେ ଅଭିଯୋଗ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ତାକୁ କୁହାହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ଚାଉଳ ବଣ୍ଟନ ଅନିୟମିତତା ଅଭିଯୋଗ ହେଇଥିଲା, ମାୟାଲକ୍ଷ୍ମୀ ଏସ୍ଏଚଜି ନାଁରେ ସଲେକେନା ପଞ୍ଚାୟତରେ ଯିଏ ଚାଉଳ ବଣ୍ଟନ କରୁଥିଲେ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ ହେଇଥିଲା। ଏବଂ ତାପରେ ପରେ ପ୍ରଶାସନ ତରଫରୁ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାହେଇଥିଲା, କିନ୍ତୁ ସେ ତଦନ୍ତରେ ଶିଥିଳତା ଦେଖାଦେବାରୁ ଏବଂ ଯୋଉ ହିତାଧିକାରୀ ମାନେ ଆଜି ତାଲା ପକେଇଛନ୍ତି ତାଙ୍କର ଅଭିଯୋଗ ଅନୁଯାୟୀ ଯେ ଯୋଉ ତଦନ୍ତ ପ୍ରକ୍ରିୟା କରାଯାଉଛି ତାହା ବହୁତ ଶିଥିଳ ହଉଛି, ତେଣୁ ତାଙ୍କୁ ନ୍ୟାୟ ମିଳିବାର ବିଳମ୍ବ ହଉଛି। ତେଣୁ ସେମାନେ ଆଜି ଆସି ପୁଣି ଶତାଧିକ ଲୋକ।
ଯେହେତୁ ତଦନ୍ତ ପ୍ରକ୍ରିୟା ଶିଥିଳର ଅଭିଯୋଗ ଆସୁଛି, ଯୋଗାଣ ଅଧିକାରୀ ଯାହାଙ୍କୁ କି ତଦନ୍ତର ଦାୟିତ୍ୱ ଯାହାଙ୍କ ମୁଣ୍ଡ ଉପରେ ରହିଛି ତାଙ୍କର ପ୍ରତିକ୍ରିୟା ମିଳିପାରିଛି ଯେ କାହିଁକି ଏଭଳି ଅଭିଯୋଗ ଆସୁଛି, ପ୍ରକୃତରେ ତଦନ୍ତ କେତେ ବାଟ ଯାଇଛି, କିଛି ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ଅଧିକାରୀ?
ବର୍ତ୍ତମାନ ଆମେ ଯାହା ଭିତରେ, ଯେହେତୁ କାର୍ଯ୍ୟାଳୟ ଭିତରେ ବିଡିଓ ଅଛନ୍ତି, ଆମେ ବୁଝାସୁଝା କରି କିଛି ଆନ୍ଦୋଳନକାରୀଙ୍କୁ ବିଡିଓଙ୍କୁ ଯାଇକି ଦେଖା କରିଥିଲୁ ଏବଂ ଦେଖା କଲା ପରେ ବିଡିଓ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେହେତୁ ଇଏ ଗୋଟେ ଟିମ୍ ତଦନ୍ତ କରୁଛି ଏବଂ ଟିମ୍ ତଦନ୍ତର ତାର ନିର୍ଯାସ ଜିଲ୍ଲା ପ୍ରଶାସନକୁ ଦେବା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ୟା ଉପରେ କୌଣସି ପଦକ୍ଷେପ ଗ୍ରହଣ କରିପାରିବ। ଏବଂ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଲୋକ କହୁଛନ୍ତି ସଙ୍ଗେ ସଙ୍ଗେ ତଦନ୍ତ ପ୍ରକ୍ରିୟା ସାରିବା ପାଇଁ, ଏହା ସମ୍ଭବପର ନୁହଁ ଏବଂ ଏହା ଠିକ ହୋଇନାହିଁ ବୋଲି ବିଡିଓ କହିଛନ୍ତି।
ଓକେ, ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ତଦନ୍ତ ନିଶ୍ଚିତ ଭାବେ ସମୟ ନେବ ଏବଂ ବିଳମ୍ବିତ ପ୍ରକ୍ରିୟା ଯାହାକୁ କି ଲୋକେ ଗ୍ରହଣ କରୁନାହାନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଚିନ୍ମୟ କୁମାର ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।